ନମସ୍କାର, ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଯେଭଳି ଭାବରେ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଧୀରେ ଧୀରେ ସତ ଓଗାଳୁଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଲଗାତାର 5 ଦିନ ଧରି ମାରାଥନ ଜେରା କରୁଛି ଏବଂ ଅନେକ ଏହି ଜେରାରେ କ୍ରାଇମବ୍ରାଞ୍ଚ ସ୍କାନରରେ ବର୍ତ୍ତମାନ ଅନେକ ଆସିଲେଣି ଏବଂ ଆହୁରି ମଧ୍ୟ ଆଗକୁ ନୂଆ ନୂଆ ତଥ୍ୟ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ତାର ମାରାଥନ ଜେରା କରୁଛି। ଏବଂ ଯଦି ଦେଖିବା, ଏଇ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଛି ଏବଂ ନୂଆ ମୋଡ଼ ଗୋଟେ ନେଇଛି ଏ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। କାହିଁକି ନା ଗତକାଲି ଯେତେବେଳେ ଜେରା କରାଯାଇଥିଲା, ଜିଲ୍ଲାପାଳଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା କି ଡିଏଫ୍ଓ ଜିଲ୍ଲାପାଳଙ୍କ ଡିଏଫ୍ଓଙ୍କ ଘରେ ଜିଲ୍ଲାପାଳ ରହିଥିବା ସେ ସମୟରେ ମଧ୍ୟ ଏକ ସୂଚନା ଆସୁଥିଲା ସାମ୍ନାକୁ। ଏବଂ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଅନେକ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି, ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଏବଂ ସହଯୋଗୀଙ୍କୁ ଆଜି ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏମାନଙ୍କଠାରୁ ଅନେକ ତଥ୍ୟ ପାଇବା ଲକ୍ଷ୍ୟରେ ରହିଛି ଏ ଟିମ୍। ଆସନ୍ତାକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 6 ବନକର୍ମଚାରୀ ଓ 2 ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା ସରିଥିବା ବେଳେ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ଅନେକ ଦିନ ହୋଇଥିଲେ ମଧ୍ୟ ମୃତ୍ୟୁ ଉପରୁ ଏପର୍ଯ୍ୟନ୍ତ ପରଦା ହଟିନି, ଯାହାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ଏକାଧିକ ଅଭିଯୋଗ ଆଣିଥିଲେ, ଯାହାପରେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ମାମଲାର ସତ୍ୟାସତ୍ୟ ସାମ୍ନାକୁ ନ ଆସିବାରୁ କ୍ରାଇମବ୍ରାଞ୍ଚକୁ ତଦନ୍ତର ଭାର ହସ୍ତାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସତ ଓଗାଳିବ ବା ଘଟଣା ଉପରୁ ପରଦା ଉଠାଇବ, ସେଥିପାଇଁ ଲଗାତାର 5 ଦିନ ଧରି ଜେରା କରିବା ଲାଗିଛି ଏବଂ ଆଜି ଆହୁରି 3 ଜଣଙ୍କୁ ଜେରା କରାଯାଉଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯାହା କ୍ରାଇମବ୍ରାଞ୍ଚର ଆଜି ପଦକ୍ଷେପ ନେଇଛି, ସେ ଅନୁସାରେ ସିଡିଏମ୍ଓ ଅଫିସରେ 3 ଜଣ ଡାକ୍ତରଙ୍କୁ ଜେରା କରାଯାଉଛି, ଯେଉଁ ଡାକ୍ତରମାନେ କି ପ୍ରାଥମିକ ଚିକିତ୍ସା କରିଥିଲେ ସୌମ୍ୟରଞ୍ଜନକୁ। ସୌମ୍ୟରଞ୍ଜନଙ୍କ ଦେହରେ ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଯେଉଁ ଡାକ୍ତରମାନେ, ଯେଉଁ 3 ଜଣ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ, ତାପରେ ତାଙ୍କୁ ରେଫର କରାଯାଇଥିଲା ଏବଂ ସେଇ ଯେଉଁ 3 ଜଣ ଡାକ୍ତର ଚିକିତ୍ସା କରିଥିଲେ, ତାଙ୍କୁ ହିଁ ବର୍ତ୍ତମାନ ଜେରା କରାଯାଉଛି। ପ୍ରଥମରୁ ଦେଖିବା ଯେ ଯେଉଁଭଳି ଭାବେ ପାରଳାଖେମୁଣ୍ଡି ପୋଲିସ ତାର ତଦନ୍ତ କରୁଥିଲା, ତାଠୁ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଢଙ୍ଗରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏଇ ଡାକ୍ତରମାନେ ବର୍ତ୍ତମାନ ଯଦି ସନ୍ଦେହ ବା କୌଣସି ଘଟଣା ବିଷୟରେ ଜାଣିଥାଇ ପାରନ୍ତି, ତାଙ୍କଠୁ କିଛି ତଥ୍ୟ ବାହାରିପାରେ। କୌଣସି ଦିଗକୁ ଛାଡ଼ିବାକୁ ଚାହୁଁନି କ୍ରାଇମବ୍ରାଞ୍ଚ। ଏବଂ ଡାକ୍ତର ଯେହେତୁ ପ୍ରାଥମିକ ଚିକିତ୍ସା କରିଥିଲେ, ସେତେବେଳେ ସୌମ୍ୟଙ୍କର କେତେ ପ୍ରତିଶତ ଦେହରେ ନିଆଁ ଲାଗିଥିଲା, କେତେ ପ୍ରତିଶତ ପୋଡ଼ିଯାଇଥିଲା, ଇଏ ସବୁ ଜିନିଷ ନିଶ୍ଚିତ ଭାବେ ତାଙ୍କଠାରୁ ତଥ୍ୟ ମିଳିବ। ଏବଂ ସେତେବେଳେ ଯେତେବେଳେ ତାଙ୍କୁ ସେଠୁ ଟ୍ରାନ୍ସଫର କରାଗଲା ବା ସେଠୁ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଉଥିଲା, ସେତେବେଳେ ତାଙ୍କର ଅବସ୍ଥା କେମିତି ଥିଲା ଏବଂ ସେତେବେଳେ ତାଙ୍କୁ କେଉଁଠିକି ସେମାନେ ରେଫର କରିବାକୁ ସେମାନେ ସଜେଷ୍ଟ କରିଥିଲେ କି ଏମାନେ ମନକୁ ମନ ଏସ୍ସିବି ନେଇଥିଲେ, ଯେହେତୁ ପାଖରେ ବିଶାଖାପାଟଣା ନେଇପାରିଥାନ୍ତେ ଏବଂ ଭାଇଜାଗ ନିଆଯାଇ ପାରିଥାନ୍ତା, କିନ୍ତୁ ଯଥେଷ୍ଟ ଅଧିକ ଦୂର କଟକ ବଡ଼ ମେଡ଼ିକାଲ, ସେଠିକି କାହିଁକି ନିଆଗଲା, ଇଏ ନିଶ୍ଚିତ ଭାବେ ତମାମ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ସେଥିପାଇଁ ଡାକ୍ତରଙ୍କୁ ପଚରାଉଚରା ମଧ୍ୟ ନିଶ୍ଚିତ ଭାବେ ଆବଶ୍ୟକ ମନେ ହେଇଛି ତଦନ୍ତକାରୀ ଟିମ୍କୁ। ସେଥିପାଇଁ ସିଡିଏମ୍ଓଙ୍କ ଅଫିସରେ, ପାରଳାଖେମୁଣ୍ଡି ସିଡିଏମ୍ଓଙ୍କ ଅଫିସରେ ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ବର୍ତ୍ତମାନ ଦେଖିବା ଯେ ପ୍ରିୟମ୍ବଦା, ଏ ଯେଉଁ ପ୍ରକାର ତଦନ୍ତ ଶୈଳୀ ଚାଲିଛି, ନିଶ୍ଚିତ ଭାବେ ପୂର୍ବ ତଦନ୍ତ ଠାରୁ ଭିନ୍ନ ରହିଛି ଏବଂ ଲାଗୁଛି ଯେ କୌଣସି ଗୋଟେ ନିଷ୍କର୍ଷ ବାହାରିପାରେ। କାରଣ ଯେଉଁଭଳି ଭାବେ ତରବରିଆ ଭାବେ ସନ୍ଦିଗ୍ଧମାନଙ୍କୁ ବା ଯେଉଁମାନେ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଥିଲା, ସେମାନଙ୍କୁ ଯେଉଁଭଳି ଭାବେ ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ସେମାନଙ୍କୁ ଯେଉଁଭଳି ଭାବେ କ୍ଲିନ୍ ଚିଟ୍ ଦିଆଗଲା, ଗଜପତି ଏସ୍ପିଙ୍କର ଭୂମିକା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ ଘରକୁ ଆସିଯାଉଛି, ଯେତେବେଳେ ସେ କେବଳ ଡିଏଫ୍ଓଙ୍କୁ ବୟାନ ତାଙ୍କର ରେକର୍ଡ କରି ତାପରେ ତାଙ୍କୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ। ତେଣୁ ଇଏ ଗୋଟେ ସନ୍ଦେହର କୁହେଳି ସୃଷ୍ଟି କରିଥିଲା, ଯେତେବେଳେ ମୃତ ସୌମ୍ୟଙ୍କ ପରିବାର ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏହି ତଦନ୍ତ ଶୈଳୀକୁ ନେଇ। ଖାଲି ମୃତ ସୌମ୍ୟଙ୍କ ପରିବାର ନୁହେଁ, ସାଧାରଣ ଲୋକ ଯେଉଁମାନେ ଏ ଘଟଣାକୁ ମୂଳରୁ ଜାଣିଲେ ଏବଂ ଯେଉଁମାନେ ଏ ଘଟଣାକୁ ନେଇକରି ପାଖାପାଖି ଲୋକ ମଧ୍ୟ ଯେଉଁମାନେ ଥିଲେ, ସେମାନଙ୍କର ମଧ୍ୟ କେଉଁଠି ଯେଉଁମାନେ ସୌମ୍ୟଙ୍କୁ ଜାଣିଥିଲେ, ସେମାନେ ସିଏ କେବେ ଆତ୍ମହତ୍ୟା କରିପାରିବେ ନାହିଁ, ସେଇଭଳି ଜଣେ ଭଲ ଲୋକ ଥିଲେ ସୌମ୍ୟ, ଏବଂ ତାଙ୍କ ବିଷୟରେ ଯେଉଁମାନେ ଜାଣିଥିଲେ ସେମାନେ କେଉଁଠି ନା କେଉଁଠି ଚାପ ବଶବର୍ତ୍ତୀ ହୋଇ ଯଦିଓ ସିଧାସଳଖ ମୁହଁ ଖୋଲୁନଥିଲେ, ତଥାପି କେଉଁଠି ନା କେଉଁଠି ଅସନ୍ତୋଷ ଗୋଟେ କୁହୁଳି ଥିଲା। କାରଣ ପୋଲିସର ତଦନ୍ତ ଯେଉଁଭଳି ଦିଗରେ ଗତି କରୁଥିଲା ତାକୁ ନେଇ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଯେ ଯଦି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ତାଙ୍କ ପାଖରେ ଥିବା ତାଙ୍କ ପତ୍ନୀ କେମିତି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ ନାହିଁ, ଏବଂ ତାଙ୍କ ପତ୍ନୀ ଯେହେତୁ ପତ୍ନୀ ଖାଲି ନୁହେଁ, ରୋଷେୟା ଯେ ମନ୍ମଥ କୁମ୍ଭ, ତାଙ୍କୁ ମଧ୍ୟ ସେତେବେଳେ ସିଏ ବି ମଧ୍ୟ ସନ୍ଦେହ ପରିସରକୁ ଆସିଥିଲେ। କିନ୍ତୁ ପାରଳାଖେମୁଣ୍ଡି ପୋଲିସର ତଦନ୍ତରେ ସେମାନଙ୍କୁ ସେଇଭଳି ଗୁରୁତ୍ୱ ଦିଆଗଲା ନାହିଁ। ସେହିସବୁ ଦିଗକୁ ଛାନଭିନ କରିବାର ଉଚିତ ଥିଲା, ଯାହା କରିନଥିଲା ପାରଳାଖେମୁଣ୍ଡି ପୋଲିସ। ଏବଂ ଯଦିଓ ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ର ଜଣେ ଅଧିକାରୀ ତଦନ୍ତକାରୀ ଦଳ ସହିତ ରହିଥିଲେ, କିନ୍ତୁ ତଦନ୍ତର ଏହିସବୁ ଦିଗକୁ ଛାନଭିନ କରାଗଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଏସିଏଫ୍ ମାନଙ୍କୁ ଜେରା କରାଯାଉଛି ଏବଂ ଖାଲି ଏସିଏଫ୍ ନୁହନ୍ତି, ବନକର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କାହିଁକି ସେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ ପରିସରକୁ ଆଣିନଥିଲା?
ନିହାତି ଭାବରେ ଶାରଦା, ଏହା ଭିତରେ ଯଦି ଦେଖିବା ପାଖାପାଖି 6 ଜଣ ବନ କର୍ମଚାରୀଙ୍କୁ ଜେରା କରାଯାଇଛି, ଜଗୁଆଳିଙ୍କୁ ମଧ୍ୟ ଜେରା କରାଯାଇଛି, ରୋଷେୟାକୁ ମଧ୍ୟ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଏବଂ ଆଜି ଯେଉଁ 3 ଜଣ ଡାକ୍ତରକୁ ଜେରା କରାଯାଉଛି, ଅନେକ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ଜେରା ବେଳେ ମଧ୍ୟ ଅନେକ ପ୍ରଶ୍ନ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ରେଫର କଲେ ଏବଂ କିଏ ଉପସ୍ଥିତ ଥିଲେ, କେତେ ପ୍ରତିଶତ ପୋଡ଼ି ଯାଇଥିଲା। ଏବଂ ଆ ଭିତରେ ସବୁଠାରୁ ବଡ଼ କଥା ହେଉଛି କି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ କିଛି ରେକର୍ଡ କରାଯାଇଛି କି ନାହିଁ, ତାପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ କ୍ରାଇମବ୍ରାଞ୍ଚ ଆଜି ଜେରା ବେଳେ।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ତଦନ୍ତ ଆଗେଇଛି, ନିଶ୍ଚିତ ଭାବେ କିଛି ନା କିଛି ତଥ୍ୟ ହାସଲ କରିବ ବୋଲି ଜଣାପଡ଼ୁଛି। ଦେଖନ୍ତୁ ଯେ ଗତକାଲି କଥା ଯଦି ଚିନ୍ତା କରିବା, ତାହେଲେ ଜଗୁଆଳିଙ୍କଠୁ ଯେଉଁ ତଥ୍ୟ ମିଳିଥିଲା ଯେ ଜିଲ୍ଲାପାଳ, ଏ ପର୍ଯ୍ୟନ୍ତ ଏ କଥା ସାମ୍ନାକୁ ଆସିନଥିଲା ଯେ ଜିଲ୍ଲାପାଳ ସେଠି, ଗଜପତି ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ, ଡିଏଫ୍ଓଙ୍କ ପାଖରେ ସେଇ ସମୟରେ ସେଇ ଘଟଣା ଦିନ ଉପସ୍ଥିତ ଥିଲେ। ସେଇଟା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଜିଲ୍ଲାପାଳ ସେଠି କ'ଣ କରୁଥିଲେ ଏପର୍ଯ୍ୟନ୍ତ ଡିଏଫ୍ଓ ମଧ୍ୟ ଏ ପୁରା ଘଟଣାକୁ ଅସ୍ୱୀକାର କରିଛନ୍ତି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଏବଂ ବିଦ୍ୟାଭାରତୀଙ୍କ ପରିବାର ସହିତ ତାଙ୍କର କିଛି ସମ୍ପର୍କ ନାହିଁ ବୋଲି ସେ ମଧ୍ୟ ଆଗରୁ କହିସାରିଥିଲେ। ତାଙ୍କୁ ସେଇ ଆଧାରରେ କ୍ଲିନ୍ ଚିଟ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାପାଳ ସେଠି ଥିଲେ ଏ କଥା କେହି, ଯେହେତୁ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଡିଏଫ୍ଓ, ସିଏ ମଧ୍ୟ କହିପାରିଥାନ୍ତେ ପୂର୍ବରୁ ଜିଲ୍ଲାପାଳ ସେଇଦିନ ଆସିଥିଲେ, ଏସବୁ ଘଟଣା ଜାଣିଥିଲେ। କିନ୍ତୁ ସେ କଥା କାଲି ସାମ୍ନାକୁ ଆସିଲା ଯେତେବେଳେ ଜଗୁଆଳିର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ତ ନିଶ୍ଚିତ ଭାବେ ଇଏ ଅନେକ ଦିଗରୁ ସନ୍ଦେହ ସୃଷ୍ଟି କରୁଛି। ଇଏ ଗୋଟେ ପୁରା ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି, ଯଦି ଏ ଗୋଟେ ଚକ୍ରାନ୍ତ କରାଯାଇଥାଏ, ଗୋଟେ ଷଡ଼ଯନ୍ତ୍ର କରାଯାଇଥାଏ ସୌମ୍ୟଙ୍କୁ ହତ୍ୟା କରିବା ପାଇଁ, ଇଏ ନିଶ୍ଚିତ ଭାବେ ଗୋଟେ ସାଂଘାତିକ କଥା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା ସେତେବେଳେ ମୁଖ୍ୟ ଅଭିଯୁକ୍ତ ବୋଲି ସମସ୍ତ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିଲା ଯେ ରୋଷେୟା ମନ୍ମଥ କୁମ୍ଭ ଏବଂ ପାଖରେ ଥିବା ତାଙ୍କ ପତ୍ନୀ ବିଦ୍ୟାଭାରତୀ। କିନ୍ତୁ ସେମାନଙ୍କୁ ଯେଉଁଭଳି ଭାବେ ଯଦି ଯାହା କୁହାଯାଉଥିଲା, ଯଦି ସୌମ୍ୟଙ୍କ ଜାଗାରେ ବିଦ୍ୟାଭାରତୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ନିଶ୍ଚିତ ଭାବେ ସୌମ୍ୟ ହାଜତ ଭିତରେ ଥାନ୍ତେ ଏବଂ ତାଙ୍କୁ କେବେ ସେ ଖୋଲା ଛଡ଼ାଯାଇ ନଥାନ୍ତା। କିନ୍ତୁ ସେତେବେଳେ ବିଦ୍ୟାଭାରତୀଙ୍କୁ ସେଇଭଳି ଭାବେ ତଦନ୍ତ ପରିସରକୁ ଅଣାଗଲା ନାହିଁ। ସିଧାସଳଖ ଏଇଟାକୁ ଗୋଟେ ପ୍ରକାର ଘଟଣାକୁ ଚାପି ଦିଆଯାଉଛି ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିଲା। ଏବଂ ଖାଲି ସୌମ୍ୟଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିନଥିଲେ, ସେମାନେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଥିଲେ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଥିଲେ। କାରଣ ଯେଉଁଭଳି ଭାବେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା ସେଥିରେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଏବେ ବି ଦେଖନ୍ତୁ, ଏବେ ଯଦି କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ସନ୍ଦେହ ପରିସରକୁ ଆଣୁଛି ବା ଯେଉଁମାନଙ୍କଠୁ କିଛି ତଥ୍ୟ ମିଳିପାରିବ ବୋଲି ଅନୁଭବ କରୁଛି ତଦନ୍ତକାରୀ ଟିମ୍, ସେମାନଙ୍କୁ ପଚରାଉଚରା କରୁଛି। କିନ୍ତୁ ସେତେବେଳେ ସେଇ କଥା କରାଯାଇ ପାରିଥାନ୍ତା।
ନିହାତି ଭାବରେ ସେଥିପାଇଁ ତ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁମାନେ ପରୋକ୍ଷ ହୁଅନ୍ତୁ କିମ୍ବା ପ୍ରତ୍ୟକ୍ଷ ହୁଅନ୍ତୁ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଜଡ଼ିତ ସେମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ସ୍କାନରରେ ରଖିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ କଥା କି ଯେତେ ତଦନ୍ତ ଆଗଉଛି, ଦିନକୁ ଦିନ ଯେତିକି ତଦନ୍ତ ବଢୁଛି, ନୂଆ ନୂଆ ଚେହେରା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କାଲି କଥା ଦେଖନ୍ତୁ, ଜିଲ୍ଲାପାଳଙ୍କ ସେଠି ଉପସ୍ଥିତି ଏ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା, ଏଇଟା ଛୋଟ କଥା ନୁହେଁ। ଇଏ ନିଶ୍ଚିତ ଆହୁରି ଅନେକ ଜିନିଷ ଆବଶ୍ୟକ ପଡ଼ିଲେ ତାଙ୍କୁ ଜେରା କରାଯାଇପାରେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ତେଣୁ ଏ ଘଟଣା ବହୁତ ବଡ଼, ଆ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଥାଇପାରେ, ଏ ସନ୍ଦେହକୁ ଏଡ଼େଇ ଦେଇ ହେଉନାହିଁ। କାରଣ ଯେତେବେଳେ ଘଟଣା ଘଟିଲା, ସିଏ ପୁରା ସେଠି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ଘଟଣାସ୍ଥଳରୁ ଯେଉଁଭଳି ଭାବେ ପ୍ରମାଣ ମିଳୁଥିଲା ସବୁ, ସେଥିରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଥିଲା ଯେ ସୌମ୍ୟ କୌଣସି ଗୋଟେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। କାରଣ ସେ ତାଙ୍କ ଦେହରେ ଯଦି ନିଆଁ ଲାଗିଗଲା ଦୁର୍ଘଟଣାବଶତଃ, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥିଲେ, ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିପାରିଥାନ୍ତେ, ରୋଷେୟା ଥିଲେ, ସେ ବଞ୍ଚାଇବାକୁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ କେହି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିନାହାନ୍ତି। ତାଙ୍କ ଦେହରେ କୌଣସି ନିଆଁ ଲାଗିନି କି ଫୋଟକା ହେଇନି, ଯେଉଁମାନେ ସୁରକ୍ଷିତ ଅଛନ୍ତି। ଅର୍ଥାତ୍ ସୌମ୍ୟଙ୍କୁ ତାଙ୍କ ଆଗରେ ଜଳୁଥିଲେ ଏବଂ ସେମାନେ ସମସ୍ତେ ଦେଖୁଥିଲେ, ସେ ଜଳୁଥିଲେ ନା ତାଙ୍କୁ ଜଳେଇ ଦିଆଯାଇଥିଲା? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯଦି ଶେଷ ପର୍ଯ୍ୟନ୍ତ ତଦନ୍ତ ନିରପେକ୍ଷ ରୁହେ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହୁଏ, ପ୍ରତ୍ୟେକଟି ଦିଗରୁ ଛାନଭିନ କରାଯାଏ, ନିଶ୍ଚିତ ଭାବେ କିଛି ଗୋଟେ ରହସ୍ୟ ଉନ୍ମୋଚନ ହେବ ବୋଲି ଜଣାପଡ଼ୁଛି। ଏବଂ ଯଦି ପ୍ରକୃତରେ ଇଏ ଗୋଟେ ଷଡ଼ଯନ୍ତ୍ର ହେଇଥାଏ, ନିଶ୍ଚିତ ଷଡ଼ଯନ୍ତ୍ରକାରୀମାନେ ପଦାକୁ ଆସିବେ। କାରଣ ଯେତେବେଳେ ଅପରାଧୀ ଯେତେ ଚାଲାକ ହେଉଥାଉ ନା କାହିଁକି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସୁରାଗ ଛାଡ଼ିକି ଯାଏ। ତ ଇଏ ନିଶ୍ଚିତ ଭାବେ ଏ ଘଟଣା ମଧ୍ୟ ସେଇଆ ହେବ, ଯଦି ପ୍ରକୃତରେ ସୌମ୍ୟଙ୍କୁ ହତ୍ୟା କରାଯିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥାଏ। ଏବଂ ନିଶ୍ଚିତ ଭାବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ସେମାନେ ତାଙ୍କୁ ଯଦିଓ ଗୋଟେ ପ୍ରକାର ସମୟ ମିଳିଯାଇଥିଲା ସେମାନଙ୍କୁ ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ, କାରଣ ଯେଉଁଭଳି ଶିଥିଳ କରିଥିଲା ତଦନ୍ତକୁ ପାରଳାଖେମୁଣ୍ଡି ପୋଲିସ ଟିମ୍, ସେ ସେତେବେଳେ ଯଦି ପ୍ରକୃତରେ କେହି ତା ଭିତରେ ସମ୍ପୃକ୍ତ ଥାଆନ୍ତି, ଷଡ଼ଯନ୍ତ୍ରକାରୀ ଥାଆନ୍ତି, ନିଶ୍ଚିତ ଭାବେ ତାଙ୍କୁ ସମୟ ଅଧିକ ମିଳିଯାଇଥିବ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆ ଭିତରେ ଗୋଟେ ବଡ଼ ଯେମିତି ଗୋଟେ ସନ୍ଦେହର କୁହେଳି ସୃଷ୍ଟି ହେଉଛି ଏବଂ ତା ଭିତରେ କିଛି ନା କିଛି ରହିଛି ଯେଉଁଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମରୁ ତଦନ୍ତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଯେଉଁ ଲୋକଙ୍କୁ ପଚରା ଉଚରା କରୁଛି, ବନକର୍ମଚାରୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଜଗୁଆଳି ହୁଅନ୍ତୁ, ସେଇ ଲୋକମାନଙ୍କୁ ବର୍ତ୍ତମାନ ଆଜି ପୁଣି ଡାକ୍ତରଙ୍କୁ ପଚରା ଉଚରା ହେଉଛି, ସେଇ ଲୋକମାନଙ୍କୁ ତ ପଚରା ଉଚରା କରିପାରିଥାନ୍ତା ପାରଳାଖେମୁଣ୍ଡି ପୋଲିସ ଟିମ୍, କିନ୍ତୁ କାହିଁକି କଲା ନାହିଁ? ତ ସିଏ ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି, କାରଣ ଯେତେବେଳେ ପୋଲିସ
ନିହାତି ଭାବରେ ଏଇଟା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଶାରଦା, ଯେଉଁଭଳି ଭାବରେ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା ଏବଂ ଯେତେବେଳେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରାଯାଉଥିଲା, ରୋଷେଇଆକୁ ଯେତେବେଳେ ଜେରା କରାଯାଉଥିଲା, ଡିଏଫ୍ଓ ଏବଂ ରୋଷେଇଆକୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଯାଇଥିଲା। କିଭଳି ଭାବରେ ତଦନ୍ତ ପରିସରଭୁକ୍ତ ଯଦିଓ ବିଳମ୍ବରେ ତାଙ୍କୁ କରାଗଲା, ପୁଣି ତାଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଥିଲା, ଏହା ମଧ୍ୟ ଗୋଟେ ସନ୍ଦେହ ଘନୀଭୂତ କରୁଛି ଆହୁରି ଅଧିକ।
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ତାଙ୍କୁ ସେତେବେଳେ ତାଙ୍କୁ କିଛି ବିଶେଷ ପଚରା ଉଚରା ମଧ୍ୟ କରାଯାଇନଥିଲା କିଛି, ଯଦିଓ କିଛି ସମୟ ଡିଏଫ୍ଓଙ୍କୁ ଜେରା କରାଯାଉଥିଲା ବୋଲି କୁହାଯାଉଥିଲା, କିନ୍ତୁ ସିଏ ଗୋଟେ ଯେମିତି ରୁଟିନ୍ ପଚରା ଉଚରା ଥିଲା। କାରଣ ସିଏ ତାଙ୍କୁ ଯଦି ଦେଖନ୍ତୁ, ଯଦି ପ୍ରକୃତରେ କେହି ଅପରାଧୀ ଗୋଟେ ଅପରାଧର ସମ୍ପୃକ୍ତ ଥାଏ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ସେ କ'ଣ ସ୍ୱୀକାର କରିନିଏ କି ଯେ ମୁଁ ଏ ଅପରାଧରେ ସମ୍ପୃକ୍ତ ଅଛି ବୋଲି ବା ମୁଁ ଏଥିରେ ମୋର କୌଣସି ସମ୍ପୃକ୍ତି ରହିଛି ବୋଲି? ସ୍ୱୀକାର କରେନି। ତେଣୁ ନିଶ୍ଚିତ ଭାବେ ତାଙ୍କୁ ଜେରା କରାଯିବା ଦରକାର, ପଚରା ଉଚରା କରାଯିବା ଦରକାର, ବେଳେବେଳେ ତାଙ୍କୁ ମୁହାଁମୁହିଁ ମଧ୍ୟ ପଚରା ଉଚରା କରିବା ଦରକାର ଯେଉଁମାନେ ସନ୍ଦେହ ପରିସରକୁ ଆସୁଛନ୍ତି। କିନ୍ତୁ ସେମିତି କରାଯାଇନଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଏବଂ ଯେତେବେଳେ ପଚରା ଉଚରା କରି ଡିଏଫ୍ଓଙ୍କ କାର୍ଯ୍ୟାଳୟରୁ ଯେତେବେଳେ ପଚରା ଉଚରା କରି ପାରଳାଖେମୁଣ୍ଡି ପୋଲିସ ଟିମ୍ ବାହାରିଥିଲା, ସେତେବେଳେ ମଧ୍ୟ ଗଣମାଧ୍ୟମର ଭିଡ଼ ଜମିଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଥିଲା, ଆମେ ତାଙ୍କୁ ପଚରା ଉଚରା କରିଛୁ ଏବଂ ସେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଏଇଭଳି କଥା ଯେତେବେଳେ ଆସିଲା ସାମ୍ନାକୁ, ତାଙ୍କର ପ୍ରତିକ୍ରିୟା, ଡିଏଫ୍ଓଙ୍କ ପ୍ରତିକ୍ରିୟାକୁ ଏମାନେ ମାନି ନେବା, ଏ ଜିନିଷ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାରଣ ଗୋଟେ ପ୍ରଥମରୁ ଆଲୋଚନା ହେଉଥିଲା।
ଆଉ ଏଇଟା ହିଁ ସ୍ପଷ୍ଟ କରୁଛି ଶାରଦା, କୋଉଠି ନା କୋଉଠି ପାରଳାଖେମୁଣ୍ଡି ପୋଲିସ ଗୋଟେ ଚାପରେ ରହିଯାଇଥିଲା, ଯାହାଫଳରେ ତଦନ୍ତରେ ବିଳମ୍ବ ଘଟୁଥିଲା, ଯାହାଫଳରେ ଯୋଉ ପ୍ରକୃତରେ ଏ ଘଟଣା ଉପରୁ ଏପର୍ଯ୍ୟନ୍ତ ବି ତାର ସସ୍ପେନ୍ସ ଲାଗିକି ରହିଛି।
ହଁ, ମାସକରୁ ଅଧିକ ସମୟ ବିତିଗଲାଣି। ଯଦି ପ୍ରକୃତରେ ତଦନ୍ତ ଶିଥିଳ କରିନଥାନ୍ତା ପାରଳାଖେମୁଣ୍ଡି ପୋଲିସ, ନିଶ୍ଚିତ ଭାବେ କୌଣସି ନିଷ୍କର୍ଷ ବାହାରି ସାରନ୍ତାଣି। କାରଣ ସେ ଯେଉଁଭଳି ଭାବେ ତଦନ୍ତ ଆଗେଇଲା ଏବଂ ଯେମିତି ଘଟଣାକୁ ଗୋଟେ ଘଣ୍ଟ ଘୋଡ଼େଇ ଦେବାର ପ୍ରୟାସ କରାଯାଉଥିଲା, କେଉଁଠି ନା କେଉଁଠି ପୋଲିସ ଚାପରେ ଥିଲା। କାରଣ ଆଗରୁ ମଧ୍ୟ ନଜିର ରହିଛି, ପୋଲିସ ମଧ୍ୟ ବଡ଼ ବଡ଼ ଘଟଣାରେ ବଡ଼ ବଡ଼ ଅପରାଧର ଖିଅ ବାହାର କରିଛି ପୋଲିସ ନିଜେ ତଦନ୍ତ କରି, କୌଣସି କ୍ରାଇମବ୍ରାଞ୍ଚର ତଦନ୍ତ ଆବଶ୍ୟକ ହେଇନି। ପୋଲିସ ଯେଉଁଠି ନିରପେକ୍ଷ ତଦନ୍ତ କରିଛି, ପୋଲିସ ମଧ୍ୟ ତାର ଘଟଣାର ମୂଳକୁ ବାହାର କରିପାରିଛି, ରହସ୍ୟ ଉନ୍ମୋଚନ କରିପାରିଛି। ଅନେକ ଜାଗାରେ ଏକଥା ଦେଖିବାକୁ ମିଳିଛି। କିନ୍ତୁ ଏଇ ଘଟଣାରେ କାହିଁକି ହେଲା ନାହିଁ?
ପୋଲିସ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ସେତେବେଳେ କଲା ଯେତେବେଳେ ପୋଲିସ ତଦନ୍ତରୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ ଏବଂ ପୋଲିସ ତଦନ୍ତରେ କୌଣସି କେହି ସନ୍ତୁଷ୍ଟ ହେଲା ନାହିଁ ଏବଂ ଯାହା ସନ୍ଦେହ କରାଯାଉଥିଲା ପୋଲିସ ସେଭଳି କୌଣସି ଖିଅ ଖୋଜି ପାଇଲା ନାହିଁ କିମ୍ବା ଖୋଜିବାରେ ଆନ୍ତରିକତା ନଥିଲା? ଇଏ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ପୋଲିସର ଏବଂ କୌଣସି ଚାପ ପୋଲିସ ଟିମ୍ ଉପରେ ନଥାନ୍ତା, ତାହେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ସୁରାକ ବାହାରିଥାନ୍ତା ଏବଂ ସେଇଭଳି ଭାବେ ଦିଗରେ ତଦନ୍ତ କରାଯାଇଥାନ୍ତା ଯେଉଁଭଳି ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଯଦିଓ କ୍ରାଇମବ୍ରାଞ୍ଚର ତଦନ୍ତର ସ୍ୱତନ୍ତ୍ରତା ରହିଛି, କାରଣ ଇଏ ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା, ତଥାପି ପୋଲିସ ମଧ୍ୟ ଅନେକ ଜାଗାରେ ରହସ୍ୟ ଉନ୍ମୋଚନ କରିଛି। ଅନେକ ଅପରାଧର, ଅନେକ ବଡ଼ ବଡ଼ ଅପରାଧର ରହସ୍ୟ ଉନ୍ମୋଚନ ପୋଲିସ ଟିମ୍ ମଧ୍ୟ କରିଛି, କରିବାରେ ସକ୍ଷମ ଅଛି ଏବଂ ପୋଲିସର ମଧ୍ୟ ତଦନ୍ତ ଶୈଳୀ ସ୍ୱତନ୍ତ୍ର ଗୋଟେ ପ୍ରକାର ରହିଛି। କିନ୍ତୁ ଯଦି ଚାପରେ ରହିବ କୌଣସି ପୋଲିସ ଟିମ୍ ନିଶ୍ଚିତ, ଏବଂ ପ୍ରଶାସନିକ ଚାପ ହେଉ, ସରକାରୀ ଚାପ ହେଉ, କ'ଣ ଥିଲା କି ନାହିଁ ଆମେ ଏଠି ସଠିକ୍ ଭାବେ କହିପାରିବା ନାହିଁ। କିନ୍ତୁ ଅନୁଭବ ହେଉଥିଲା, ସାଧାରଣରେ ଗୋଟେ ଅନୁଭବ ହେଉଥିଲା ଯେ ପାରଳାଖେମୁଣ୍ଡି ପୋଲିସ ଯେଉଁଭଳି ଭାବେ ଏ ତଦନ୍ତକୁ ଗତିଶୀଳ କରୁଛି, ସେ ତଦନ୍ତରେ ଗୋଟେ ଶିଥିଳତା ଦେଖାଦେଇଛି ଏବଂ କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପୋଲିସର ଯେମିତି ଆନ୍ତରିକତା ନାହିଁ ଏବଂ ପୋଲିସ ଯେଉଁଭଳି ଭାବେ ତଦନ୍ତ କରୁଛି ଅନେକ ଦିଗକୁ ଅଣଦେଖା କରୁଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଥିଲା ସେ ଦିଗଟିକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଅଣଦେଖା କରାଗଲା ଭଳିଆ ଲାଗୁଥିଲା। କାରଣ ବିଦ୍ୟାଭାରତୀଙ୍କୁ ବାରମ୍ବାର ପଚରାଉଚରା କରାଯିବାର ଥିଲା, ତାଙ୍କୁ ଆବଶ୍ୟକ ପଡ଼ିଲେ ଅଟକ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇପାରିଥାନ୍ତା ଏବଂ ଯଦି ଆବଶ୍ୟକ ପଡ଼ିଥାନ୍ତା ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ମଧ୍ୟ ପୋଲିସ ଅଦାଲତଙ୍କ ଅନୁମତି ଲୋଡ଼ି ପାରିଥାନ୍ତା। କିନ୍ତୁ ସେଭଳି କିଛି କରାଗଲା ନାହିଁ। କାରଣ ଯଦି ଜଣେ ଅପରାଧୀ ବୋଲି ଆପଣ ସନ୍ଦେହ କରୁଛନ୍ତି, ତାକୁ ପଚରା ଉଚରା କରୁଛନ୍ତି, ସେ କେବେ ସହଜରେ ମାନିନେବ ନାହିଁ ଯେ ମୁଁ ଅପରାଧରେ ସମ୍ପୃକ୍ତ ଅଛି।
ତେବେ ଏଇଟା ହିଁ ଭାବିବା କି ଯୋଉ ସବୁ ତଦନ୍ତକୁ, ଯୋଉ ସବୁ ଦିଗକୁ ପାରଳାଖେମୁଣ୍ଡି ପୋଲିସ ଅଣଦେଖା କରୁଥିଲା, ବର୍ତ୍ତମାନ ସେଇ ଦିଗକୁ ନେଇ ତଦନ୍ତ ଜୋରଦାର କରିବ କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବେ ବର୍ତ୍ତମାନ ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ଦିଗରେ ଆଗଉଛି, ସେ ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁ ଯେଉଁ ଦିଗକୁ ପୋଲିସ ଆମେ ଯାହା କହୁଥିଲେ ଅଣଦେଖା କରିଛି, ସେଇ ସେଇ ଦିଗକୁ ଖୋଜିବାରେ ଲାଗିଛି। ବନ କର୍ମଚାରୀମାନଙ୍କଠୁ କାହିଁକି ପଚରାଉଚରା କରାଯାଉଛି? କାରଣ ସେମାନଙ୍କଠୁ ମଧ୍ୟ କିଛି ତଥ୍ୟ ମିଳିପାରେ ଏବଂ ଯଦିଓ ସିଧାସଳଖ ସେମାନେ ସମ୍ପୃକ୍ତ ନଥିବେ, କିନ୍ତୁ ପରୋକ୍ଷ ଭାବେ ସମ୍ପୃକ୍ତି ଥାଇପାରେ କିମ୍ବା ସମ୍ପୃକ୍ତି ନଥାଇ ସେମାନେ କିଛି ତଥ୍ୟ ଜାଣିଥାଇପାରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଡିଏଫ୍ଓଙ୍କୁ ସେଇଠୁ ବଦଳି କରା ନଯିବା। ଡିଏଫ୍ଓ ଯଦି ସେଠି ଯେହେତୁ ସେମାନେ ତାଙ୍କର ସେ କ୍ଷମତା ରହିଛି, ସେଠି ଜଣେ ଉପରିସ୍ଥ ଅଧିକାରୀ ସିଏ, ତାଙ୍କର ଅଧସ୍ତନ କର୍ମଚାରୀମାନେ, ବନ କର୍ମଚାରୀମାନେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଚାପରେ ଥିବେ, ଚାପର ବଶବର୍ତ୍ତୀ ହେଉଥିବେ, ସେମାନଙ୍କୁ ଭୟ ଥିବ, ସେମାନଙ୍କ ଚାକିରିର ଭୟ ଥିବ ଏବଂ ସେମାନଙ୍କୁ ଉପରିସ୍ଥ ଅଧିକାରୀଙ୍କ ଭୟ ଥିବ। ସେଥିପାଇଁ ସେମାନେ ଯଦିଓ କିଛି ଜାଣିଥିବେ ତାପରେ ମଧ୍ୟ ମୁହଁ ଖୋଲିବାକୁ ଡରୁଥିବେ। ତେଣୁ ଇଏ ଗୋଟେ ମଧ୍ୟ କଥା, ଯେତେବେଳେ ତଦନ୍ତ ଚାଲିଲା, ଏ ଘଟଣା ପୁରା ତଦନ୍ତ ପରିସରକୁ ଆସିଲା, ଡିଏଫ୍ଓ କେଉଁଠି ନା କେଉଁଠି ସନ୍ଦେହ ପରିସରକୁ ଆସିଲେ, ସେତେବେଳେ ଡିଏଫ୍ଓଙ୍କୁ ପ୍ରଥମରେ ସେଠୁ ବଦଳି କରିଦେବା କଥା। ତା ଦ୍ୱାରା କ'ଣ ହେଇଥାନ୍ତା ନା ଯେଉଁମାନେ ତଳିଆ କର୍ମଚାରୀ ବା ଯେଉଁମାନେ ବନ କର୍ମଚାରୀମାନେ ଅଛନ୍ତି ସେମାନେ ଚାପମୁକ୍ତ ହୋଇଥାନ୍ତେ ଏବଂ ସେମାନଙ୍କୁ କମ୍ ସେ କମ୍ ତାଙ୍କଠୁ ପଚରାଉଚରା ଦ୍ୱାରା ଅଧିକ ତଥ୍ୟ ଆଦାୟ କରାଯାଇ ପାରିଥାନ୍ତା। କିନ୍ତୁ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଏ ଦିଗକୁ ଆଦୌ ଗୁରୁତ୍ୱ ଦିଆଯାଇନଥିଲା, ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇନଥିଲା ତାଙ୍କର ବଦଳି ପାଇଁ, ବା ସରକାରଙ୍କ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଇନଥିଲା ଡିଏଫ୍ଓଙ୍କୁ ବଦଳି କି ଏଇ କେସ୍ରେ ଆବଶ୍ୟକ ହେଉଛି କି ନାହିଁ। ଯେମିତି ଗୋଟେ ହାଲକା ଭାବେ ନିଆଗଲା ଯେ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ ଅଛି ବୋଲି ସୌମ୍ୟଙ୍କ ପରିବାର ଅଭିଯୋଗ କରୁଥିଲେ ଏବଂ ଗୋଟେ ଆଲୋଚନା ମଧ୍ୟ ହେଉଥିଲା। କିନ୍ତୁ ତାପରେ ହଠାତ୍ କହିଦିଆଗଲା ଡିଏଫ୍ଓଙ୍କ ବିଦ୍ୟାଭାରତୀଙ୍କ କୌଣସି ସେମାନେ କାହାକୁ ଜାଣିନାହାନ୍ତି ଏବଂ ତାଙ୍କ ଘରକୁ ତାଙ୍କର ଯିବା ଆସିବା ନାହିଁ। କିନ୍ତୁ ଯେତେବେଳେ ପ୍ରଥମରେ ଆଲୋଚନା ହେଉଥିଲା କି ରୋଷେଇ ହେଉଥିଲା ଡିଏଫ୍ଓ ଖାଇବେ ବୋଲି, ଏବେ ଆହୁରି ଗୋଟେ କଥା ପୁଣି ସାମ୍ନାକୁ ଆସିଲା ଗତକାଲି ଯେ ଜଗୁଆଳି କହିଲେ ସେଠି କଲେକ୍ଟର ବା ଜିଲ୍ଲାପାଳ ଅଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି। ଯଦି କଲେକ୍ଟର ଥିଲେ ଏ ପର୍ଯ୍ୟନ୍ତ ଘଟଣା କେହି ଜାଣିନଥିଲେ, ଜିଲ୍ଲାର ମୁଖ୍ୟ ସର୍ବୋଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ, ଏତେ ବଡ଼ ଘଟଣା ଘଟିଲା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଘଟଣାକୁ ନେଇକରି ଛାନଭିନ ରହିଛି, ଦୀର୍ଘ ମାସରୁ ଅଧିକ ସମୟ ବିତିଗଲାଣି, ଜିଲ୍ଲାପାଳ ସେଠି ଉପସ୍ଥିତ ଥିଲେ, ଏ କଥା କାଲି ସାମ୍ନାକୁ ଆସିଲା। ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି।
ନିହାତି ପୂର୍ବରୁ ମଧ୍ୟ ଡିଏଫଓଙ୍କୁ ଜେରା କରିଥିଲା ପାରଳାଖେମୁଣ୍ଡି ପୋଲିସ ଏବଂ ପୂର୍ବରୁ ମଧ୍ୟ ରୋଷେୟାକୁ ଜେରା କରାଯାଇଥିଲା, ଯିଏ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଛି ରୋଷେୟା ଏବଂ ଡିଏଫଓ ଏବଂ ବିଦ୍ୟାଭାରତୀ। ଯେତେବେଳେ ଜେରା କରାଯାଇଥିଲା ସେତେବେଳେ କାହିଁକି ଏମାନେ ସତ ଓଗାଳି ନଥିଲେ? କାହିଁକି ପ୍ରକୃତରେ ଏଇ ତଥ୍ୟ ସାମ୍ନାକୁ ଆଣି ନଥିଲେ କି ଜିଲ୍ଲାପାଳ ମଧ୍ୟ ସେଠାରେ ସମ୍ପୃକ୍ତ ଥିଲେ? ସନ୍ଧ୍ୟା ସମୟରେ ବା ରାତି 8ଟାରେ ଯାହା କୁହାଯାଉଛି ଡିଏଫଓଙ୍କ ଘରେ ଜିଲ୍ଲାପାଳ ସମ୍ପୃକ୍ତ ଥିଲେ, ସେତେବେଳେ କାହିଁକି ଏ ଘଟଣାକୁ ସାମ୍ନାକୁ ଅଣାଯାଇ ନଥିଲା? ନା ଜାଣି ଶୁଣି ପାରଳାଖେମୁଣ୍ଡି ପୋଲିସ ଏ ଦିଗରେ ଚୁପ୍ ରହିଥିଲା?
ଦେଖନ୍ତୁ, ଜିଲ୍ଲାପାଳ ଯଦି ଉପସ୍ଥିତ ଥିଲେ ସେଇଟା ଗୋଟେ ବଡ଼ କଥା। ଜିଲ୍ଲାପାଳ ଏଥିରେ କେଉଁଭଳି ଭାବେ ତାଙ୍କର କ'ଣ ଥିବ ଭୂମିକା ସେ ଅଲଗା କଥା। ସେ ଯେହେତୁ ଜଣେ ପ୍ରଶାସନିକ ଅଧିକାରୀ, ତ ସେ ତାଙ୍କର କ'ଣ ଏଥିରେ ଭୂମିକା ଅଛି ବା ନ ଅଛି, ସେ ଜାଣିଛନ୍ତି ନ ଜାଣିଛନ୍ତି ସେପାରେଟ୍ ଥିଙ୍ଗ, କିନ୍ତୁ ତାଙ୍କର ଉପସ୍ଥିତି ବହୁତ ଗୁରୁତ୍ୱ ରଖୁଛି।
ତ ସିଏ ଯେହେତୁ ଉପସ୍ଥିତ ଥିଲେ, ଏ ଘଟଣା ଏ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କାହିଁକି ଯେ ଜିଲ୍ଲାପାଳ ସେଦିନ ଏଇ ଘଟଣା ବେଳେ ଉପସ୍ଥିତ ଥିଲେ? ବର୍ତ୍ତମାନ ସେ କଥା ସାମ୍ନାକୁ ଆସୁଛି। ଏ କଥା କେମିତି ସାମ୍ନାକୁ ଆସିଲା? ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଟିକନିକ କୌଣସି ଦିଗକୁ ସେ ଅଣଦେଖା କରୁନାହିଁ, ସେତେବେଳେ ଗୋଟେ ଗୋଟେ ଖିଅ ସାମ୍ନାକୁ ଆସୁଛି। କିନ୍ତୁ ପାରଳାଖେମୁଣ୍ଡି, ଯାହା ଆପଣ ପଚାରୁଥିଲେ ଯେ ପାରଳାଖେମୁଣ୍ଡି ପୋଲିସ କାହିଁକି ଚୁପ୍ ରହିଥିଲା, ପାରଳାଖେମୁଣ୍ଡି ପୋଲିସ ନିଶ୍ଚିତ ଭାବେ ତାର ତଦନ୍ତର ଯେଉଁ ଦିଗକୁ ସବୁ ଦେଖିବା କଥା, ଯେଉଁଭଳି ଦିଗକୁ ଛାନଭିନ କରିବା କଥା, ଯେଉଁଭଳି ଖିଅକୁ ଖୋଜିବା କଥା, ଅନେକ ଦିଗକୁ ଜାଣିଶୁଣି ହୁଏତ ଅଣଦେଖା କରୁଥିଲା କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇ ସେ ସବୁ ଦିଗକୁ ଅଣଦେଖା କରୁଥିଲା ଏବଂ ଘଟଣାକୁ ଯେମିତି ସମୟ ବିତିବାକୁ ଦିଆଯାଉଥିଲା, ଯଦି କିଛି ପ୍ରମାଣ ଥାଏ ତାହେଲେ ପ୍ରମାଣ ନଷ୍ଟ କରିବାକୁ ଯେମିତି ସୁଯୋଗ ଦିଆଯାଉଥିଲା, ଏଇଭଳି ଗୋଟେ ଘଟଣା ଘଟୁଥିଲା। କାରଣ ଯଦି ପାରଳାଖେମୁଣ୍ଡି ପୋଲିସର ତଦନ୍ତକୁ ଆମେ ଅନୁଧ୍ୟାନ କରିବା, ଯେଉଁଭଳି ଭାବେ ତଦନ୍ତ ଚାଲିଥିଲା, ସେ ଅନେକ ଦିଗକୁ ଅଣଦେଖା କରୁଥିଲା। ଡିଏଫ୍ଓଙ୍କ କଥା ଆଲୋଚନା ହେଲା, ଡିଏଫ୍ଓଙ୍କୁ କିଛି ସମୟର ପଚରାଉଚରା, ବାସ୍ ତାପରେ କ୍ଲିନ୍ ଚିଟ୍। ଇଏ ନିଶ୍ଚିତ ଭାବେ ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ଆପଣ ଜଣେ ଅଧିକାରୀ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ଯଦି ଆପଣ ଜଣେ ସର୍ବୋଚ୍ଚ ଅଧିକାରୀ ମଧ୍ୟ ହୁଅନ୍ତି, ତାପରେ ମଧ୍ୟ ଯଦି କୌଣସି ଘଟଣା ଘଟିଛି ଏବଂ ସେଥିରେ ଆପଣଙ୍କର ସମ୍ପୃକ୍ତି ନେଇ ସନ୍ଦେହ ପରିସରକୁ ଆପଣ ଆସୁଛନ୍ତି, ତାହେଲେ ଆପଣ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେମିତି ଗୋଟେ ସାଧାରଣ
ଓକେ ଶାରଦା, ଯେଉଁଭଳି ଭାବରେ ଗତକାଲି ଯେଉଁ ଜେରା ବେଳେ ଜଣାପଡ଼ିଛି, ଜଗୁଆଳି ଯେଉଁ ଜିଲ୍ଲାପାଳଙ୍କ ନାଁ କହିଛି, ଜିଲ୍ଲାପାଳଙ୍କ ନାଁ ଆସିବା ପରେ ଘଟଣାର ମୋଡ଼ ଗୋଟେ ପ୍ରକାର ବଦଳି ଯାଇଛି ଏବଂ ଯାହା କୁହାଯାଉଛି କି ପ୍ରକୃତରେ ଜିଲ୍ଲାପାଳଙ୍କୁ ତଦନ୍ତର ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କଥା ବର୍ତ୍ତମାନ କିଛି ସ୍ପଷ୍ଟ ହେଇନି। କିନ୍ତୁ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି ଯଦି ଆବଶ୍ୟକ ପଡ଼େ, ବର୍ତ୍ତମାନ ଭିନ୍ନ ଦିଗକୁ ସବୁ ତଦନ୍ତ କରାଯାଉଛି, କିନ୍ତୁ ଯଦି ଆବଶ୍ୟକ ପଡ଼େ ଅସମ୍ଭବ ନୁହେଁ ଯେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚରାଉଚରା କରିପାରେ। ଏବଂ କିନ୍ତୁ ଯେ ଯଦି ତା ପୂର୍ବରୁ କୌଣସି ଖିଅ ମିଳେ ତାହେଲେ କିମ୍ବା କୌଣସି ନିଷ୍କର୍ଷ ମିଳେ, ନିଷ୍କର୍ଷରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ଏ କଥା ଆଉ ଆବଶ୍ୟକ ପଡ଼ିବନି। କିନ୍ତୁ ଯଦି ଆବଶ୍ୟକ ପଡ଼େ, କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ସେ ବିଷୟରେ, ଯଦି ଆବଶ୍ୟକ ପଡ଼େ ଜିଲ୍ଲାପାଳଙ୍କୁ ମଧ୍ୟ ପଚରାଉଚରା କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯଦି କୌଣସି ଘଟଣାରେ, କାରଣ ଯେ ତାଙ୍କର ସିଏ ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଜିଲ୍ଲାପାଳ ଯେହେତୁ, ଯେ ତାଙ୍କର ଉପସ୍ଥିତିରେ ଯଦି ଏତେ ବଡ଼ ଘଟଣା ଘଟିଛି, ସିଏ କେଉଁ ପରିସ୍ଥିତିରେ ସେଠିକି ଯାଇଥିଲେ, କାହିଁକି ଯାଇଥିଲେ ଡିଏଫ୍ଓଙ୍କ ପାଖକୁ, ତାଙ୍କର ସେଦିନ ତାଙ୍କର କ'ଣ କାମ ଥିଲା, ଯିବାର ଆବଶ୍ୟକ ଥିଲା କି ନାହିଁ, ପ୍ରତ୍ୟେକ ଜିନିଷ ଆପଣ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଆଇଏଏସ୍ ଅଧିକାରୀ ହୁଅନ୍ତୁ, ଆଇପିଏସ୍ ଅଧିକାରୀ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଦେଖନ୍ତୁ, ପୋଲିସ ବିଭାଗରେ ମଧ୍ୟ ବେଳେବେଳେ ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁ ପୋଲିସ ରକ୍ଷକ ସିଏ ବି ଅନେକ ସମୟରେ ଭକ୍ଷକ ବୋଲି ସାମ୍ନାକୁ ଆସିଛି। ତାଙ୍କ ବିରୋଧରେ ମଧ୍ୟ ତଦନ୍ତ ହେଇଛି, ସେମାନେ ମଧ୍ୟ ବନ୍ଧା ହେଇଛନ୍ତି। କେହି ନୁହନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଡିଏଫ୍ଓ ହୁଅନ୍ତୁ ଏବଂ ଯେକୌଣସି ଲୋକ ହୁଅନ୍ତୁ, ଯଦି ପ୍ରକୃତରେ ତାଙ୍କର କାହାର ବି ଏଥିରେ କିଛି ଭୂମିକା ରହିଥିବ, ତାହା ନିଶ୍ଚିତ ସାମ୍ନାକୁ ଆସିବା ଦରକାର ଏବଂ ରହସ୍ୟ ଉନ୍ମୋଚନ ହେବା ଦରକାର। କାରଣ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଜଣେ ଯୁବ ଅଧିକାରୀଙ୍କ ମୃତ୍ୟୁ ହେଇଛି।
କିନ୍ତୁ ଏହା ଭିତରେ ବି ଶାରଦା, ସମସ୍ତଙ୍କ ନଜର ରହିଛି କେତେବେଳେ କ୍ରାଇମବ୍ରାଞ୍ଚ ସ୍କାନରରେ ଆସିବେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କ ପତ୍ନୀ ଯିଏ ଅଛନ୍ତି ବିଦ୍ୟାଭାରତୀ। ଏଇ ଦି ଜଣ କେତେବେଳେ କ୍ରାଇମବ୍ରାଞ୍ଚ ସ୍କାନରରେ ଆସିବେ ଏବଂ କ'ଣ କି ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବ, ମାରାଥନ ଜେରା କରିବ, କିଭଳି ତଦନ୍ତ କରିବ, ତାଙ୍କୁ କ'ଣ କ'ଣ ସବୁ ପଚରାଉଚରା କରିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ହଁ, ନିଶ୍ଚିତ ଭାବେ, କାରଣ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ଯେତେବେଳେ ପ୍ରଥମରୁ ଏ ଘଟଣା ଘଟିଲା, ସେ ଉଭୟ ବହୁତ ମାନେ ପ୍ରଥମତଃ ବିଦ୍ୟାଭାରତୀ ଅଧିକ ସନ୍ଦେହ ଘେରରେ ରହିଥିଲେ, କାରଣ ତାଙ୍କ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା। ଆଉ ସବୁଠୁ ବଡ଼ କଥା ହେଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କିଭଳି ଥିଲା, ତାଙ୍କୁ ବହୁତ ଘୃଣା କରୁଛନ୍ତି ବୋଲି ନିଜ ଡାଏରୀରେ ଅନେକ ଥର ଲେଖିଛନ୍ତି, ସାମ୍ନାକୁ ଆସିଛି ସେ ଘଟଣା ମଧ୍ୟ ଯେ ବିଦ୍ୟାଭାରତୀ ତାଙ୍କ ସ୍ୱାମୀ ସୌମ୍ୟଙ୍କୁ ବହୁତ ଘୃଣା କରିଛନ୍ତି, ଦୁନିଆର ସବୁଠୁ ଅଧିକ ଘୃଣା କରୁଥିବା ବ୍ୟକ୍ତି ବୋଲି ତାଙ୍କୁ ଲେଖିଛନ୍ତି ଏବଂ ସେ ତାଙ୍କଠୁ ଯେତେ ଶୀଘ୍ର ମୁକ୍ତି ପାଇବାକୁ ଚାହୁଁଛନ୍ତି। ଏବଂ ସେତେବେଳେ ଲେଖିଥିଲେ ସେ ଆଉ 2-3 ଦିନର କଥା, ତାପରେ ଗୋଟେ ନୂଆ ଯେମିତି 2-3 ଦିନ ପରେ ସେତେବେଳେ କିଛି ଗୋଟେ ଘଟଣା ଘଟିବାର ଥିଲା, ଏକଥା ବିଷୟରେ ତାଙ୍କୁ ଯେମିତି ଗୋଟେ ଆଭାସ ଥିଲା, ଏଇ କଥା ଅନୁଭବ ହେଉଥିଲା। ତାଙ୍କର ଲେଖା ଯେତେବେଳେ ଉନ୍ମୋଚନ ହେଲା ବା ଯେତେବେଳେ ସାମ୍ନାକୁ ଆସିଲା, ସେ ଗୋଟେ ସନ୍ଦେହ ପରିସରକୁ ଆସିଲେ ଯେ କାହିଁକି ଏଭଳି ସେ ତାଙ୍କ ସ୍ୱାମୀକୁ କାହିଁକି ଘୃଣା କରୁଛନ୍ତି। ତାପରେ ମଧ୍ୟ ପୁଣି ଘଟଣା ଯେତେବେଳେ ଆଗକୁ ବଢ଼ିଲା, ପ୍ରଥମରୁ କହୁଥିଲେ, ସବୁଠୁ ବଡ଼ କଥା ହେଉଛି ବିଦ୍ୟାଭାରତୀ ପ୍ରଥମରୁ କହୁଥିଲେ ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ, ସେଥିରେ କିଛି ନାହିଁ, ଆମେ ଖାଇବାକୁ ଯାଉଥିଲୁ, ରୋଷେଇ ଚାଲିଥିବା, ଆମେ ଖାଇବାକୁ ବାହାରିଥିଲୁ, ଏହି ସମୟରେ ଏଇ ଦୁର୍ଘଟଣା ଘଟିଲା, ଏକଥା କହିଥିଲେ ବିଦ୍ୟାଭାରତୀ। କିନ୍ତୁ ତାପରେ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କୁ ଘୃଣା କରୁଛନ୍ତି ବୋଲି ଆସିଲା, ଇଏ ଗୋଟେ ସାଧାରଣ ଭାବେ ସନ୍ଦେହ ସୃଷ୍ଟି କରୁଛି। ଯଦି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଖରାପ ଥିଲା, ତାହେଲେ ବିଦ୍ୟାଭାରତୀ କାହିଁକି କହୁଥିଲେ ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଅଛି? ଯଦି ଭଲ ଥିଲା, ତାହେଲେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ଏବଂ ସେ ସ୍ୱାମୀକୁ କାହିଁକି ବଞ୍ଚାଇବା ପାଇଁ ପ୍ରୟାସ କଲେ ନାହିଁ? ତାପରେ ବଡ଼ କଥା ହେଉଛି ଯେ ଡାଏରୀରେ ଯାହା ଲେଖିଛନ୍ତି, ସେ ତାଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। କାହିଁକି ମୁକ୍ତି ପାଇବାକୁ ଚାହୁଁଛନ୍ତି? ତାଙ୍କୁ କାହିଁକି ଏତେ ଘୃଣା କରୁଛନ୍ତି? ଯଦି ଘୃଣା କରୁଛନ୍ତି, ସେଇ ଘୃଣାର ପ୍ରତିଫଳନ ଏମିତି କି ହେଲା କି, ବା ଘୃଣା ଯୋଗୁଁ ସେ ଗୋଟେ ବଡ଼ କାଣ୍ଡ ଘଟେଇବାରେ ଗୋଟେ ଷଡ଼ଯନ୍ତ୍ର ରଚିଲେ କି? ଅନେକ ଦିଗକୁ ପୋଲିସ ତଦନ୍ତ କରିପାରିଥାନ୍ତା। ପାରଳାଖେମୁଣ୍ଡି ପୋଲିସ ତା ପାଖରେ ସୁଯୋଗ ରହିଥିଲା।
ଶାରଦା, ଯଦି ଦେଖିବା ଘଟଣାକୁ ମାସେ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ, ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଗୋଟେ ଆତ୍ମହତ୍ୟା ନା ଏହା ଏକ ହତ୍ୟା, ଏ ବାବଦରେ ଘଟଣା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିନି ଏବଂ ସସ୍ପେନ୍ସ ଏବେ ବି ଲାଗି ରହିଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କିଭଳି ଭାବରେ ଏହି ଅଡୁଆ ସୂତାର ଖିଅ କେତେ ବାଟ ଲମ୍ବିଛି ସେ ନେଇ ମାରାଥନ ଜେରା କରୁଛି, ଖୋଳତାଡ଼ ଜୋରଦାର କରୁଛି। ଆଶା କରିବା କି କ୍ରାଇମବ୍ରାଞ୍ଚ କିଛି ଗୋଟେ ନିଷ୍କର୍ଷ ବାହାରିବ, ଏ ଯେଉଁ ଖୋଳତାଡ଼, ଏ ଯେଉଁ ମାରାଥନ ଜେରାରୁ କିଛି ନା କିଛି ଗୋଟେ ତଥ୍ୟ ପାଇବ, ସୁରାଗ ପାଇବ ଏବଂ ଘଟଣା ଉପରୁ ପରଦା ହଟିବ ବୋଲି।
ନିଶ୍ଚିତ ଭାବେ ଆମେ ଗୋଟେ ସକାରାତ୍ମକ ଆଶା ହିଁ ରଖିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଘଟିଛି ସେ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ସୌମ୍ୟ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ଏବଂ ସୌମ୍ୟଙ୍କ ପ୍ରକୃତରେ ଯଦି ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହୋଇଥାନ୍ତି, ନିଶ୍ଚିତ ଭାବେ ଏ ରହସ୍ୟ ଉନ୍ମୋଚନ ହେବା ଆବଶ୍ୟକ ଏବଂ ନିଶ୍ଚିତ ଭାବେ ଆଇନର ମଧ୍ୟ ବିଜୟ ହେବା ଦରକାର, କାରଣ ଯଦି ପ୍ରକୃତରେ ନ୍ୟାୟର ମଧ୍ୟ ବିଜୟ ହେବା ଦରକାର, କାରଣ ଯଦି ପ୍ରକୃତରେ ଏ ଘଟଣା ଲୁଚିଯାଏ ତାହେଲେ ନିଶ୍ଚିତ ଭାବେ ତାଙ୍କ ପ୍ରତି, ମୃତ ସୌମ୍ୟଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ଗୋଟେ ବଡ଼ ଅନ୍ୟାୟ ହେବ। ତେଣୁ ଏ ସବୁ ଦିଗକୁ ନଜରରେ ରଖି ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ କରିଛି ଗୋଟେ ପ୍ରକାର ସନ୍ତୋଷଜନକ ବୋଲି କହିପାରିବା। ଯେଉଁ ଦିଗରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍, ବର୍ତ୍ତମାନ ସୁଦ୍ଧା କୌଣସି ଦିଗକୁ ଅଣଦେଖା କରାଯାଉନି, ସବୁ ଦିଗରୁ ଟିକନିକ କରି ତଦନ୍ତ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଗୋଟେ ସକାରାତ୍ମକ ଆଶା ରଖିପାରିବା ଯେ ଇଏ ଗୋଟେ ନିଷ୍କର୍ଷ ବାହାରିବ ଏବଂ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ। ପ୍ରିୟମ୍ବଦା,
ନିହାତି ଭାବରେ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, କେବେ ଏହା ଉପରୁ ପରଦା ହଟୁଛି, ପ୍ରକୃତରେ ଘଟଣା ଉପରୁ କେବେ ଏଇ ପରଦା ହଟୁଛି, କେବେ ଏ ଅଡୁଆ ସୂତାର ଖିଅ ତା ଦେହରୁ କେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେତେ ଦୂର ସତ ଓଗାଳୁଛି ସମସ୍ତଙ୍କ ମୁହଁରୁ ଏବଂ ଯେଉଁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କେତେ ଦୂର ପରିବାର ଲୋକଙ୍କୁ, ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ନ୍ୟାୟ ଦେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆମ ଇନପୁଟ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କିଭଳି ଭାବରେ ଘଟଣାର ସତ ଖୋଜୁଛି, କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବର୍ତ୍ତମାନ ମାରାଥନ ଜେରା କରୁଛନ୍ତି। ଯେଉଁ ସୌମ୍ୟଙ୍କ ସମୟରେ ସୌମ୍ୟଙ୍କୁ ଯେଉଁ ଚିକିତ୍ସା କରିଥିଲେ ଯେଉଁ ଡାକ୍ତର ଏବଂ ତାଙ୍କ ସହଯୋଗୀ, ଏମାନଙ୍କୁ 3 ଜଣଙ୍କୁ ପାଖାପାଖି ବର୍ତ୍ତମାନ ମାରାଥନ ଜେରା କରୁଛି। ଅନେକ ଦିଗକୁ ନେଇ ତଦନ୍ତ କରୁଛି, କିଏ କିଏ ସବୁ ଉପସ୍ଥିତ ଥିଲେ, କୋଉ ଡକ୍ଟର କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ସୌମ୍ୟଙ୍କୁ ରେଫର କରାଯାଇଥିଲା ବଡ଼ ଡାକ୍ତରଖାନାକୁ, ସେହି ସମୟରେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ସବୁ ରେକର୍ଡ ହୋଇଛି କି ନାହିଁ, ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଛାନଭିନ କରୁଛି ଏବଂ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ଏ ଦିଗରେ କୌଣସି ନା କୌଣସି ନିଷ୍କର୍ଷ ବାହାର କରିବ ବୋଲି। ତ ସମୟ ସରିଛି, ସ୍ୱପ୍ନା ସ୍ୱତନ୍ତ୍ରକୁ ଏଇ ରଖୁଛୁ। ନମସ୍କାର।